ପ୍ରଭୁଙ୍କୁ ଦେଖିପାରୁନଥିଲେ, କ'ଣ କହିବେ ଆପଣ ସ୍ଥାନୀୟ ବିଧାୟକ?
ଦୀର୍ଘ 2 ବର୍ଷ କରୋନା କବଳରେ ଏ ମାନବ ସଭ୍ୟତା ଛଟପଟ ହେଉଥିଲା ବେଳେ ଆଜି ଆମେ କରୋନାକୁ ପରାହତ କରିଛୁ। ପ୍ରଭୁ ଜଗନ୍ନାଥ ଆଜି କେରଡ଼ାଗଡ଼ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଅଗଣିତ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଇବି ଏବଂ ପ୍ରାର୍ଥନା କରିବି, ମୋ ରାଜନଗର ପଟ୍ଟାମୁଣ୍ଡେଇର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ନିରୋଗ ରଖନ୍ତୁ, କରୋନା ମହାମାରୀ କବଳରୁ ସୁରକ୍ଷା ଦିଅନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଅଜାଡ଼ି ଦିଅନ୍ତୁ।
ଏଠି 2 ବର୍ଷ ପରେ ଯେଉଁ ଆମର ରଥଯାତ୍ରା ଫେର ଆଉ ଥରେ ଆରମ୍ଭ ହେଲା, ତ ବହୁତ ଖୁସି ଲାଗୁଛି। ଆଉ ଆମର ସବୁ ଭକ୍ତମାନେ ଏଠି ଫେର ଆଉ ଥରେ ଜଡ଼ିତ, ଏକଜୁଟ ହେଇଛନ୍ତି ଆଉ ସ୍ମୁଥଲି ଏପର୍ଯ୍ୟନ୍ତ ସବୁ ପରିଚାଳନା ଆଉ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଚାଲିଛି।
ଯେହେତୁ ଆପଣ ଜଣେ ରାଜବଂଶୀ, ଆପଣଙ୍କର ସେରା ପହଁରା ବିନା ଭଗବାନ ଆଗକୁ ଯାଇପାରିବେନି। ତ ଆପଣ ବି ଜଣେ ପ୍ରଥମ ସେବକ କହିଲେ ଅଚ୍ୟୁତ ହେବନି, ସେ ବିଷୟରେ କ'ଣ କହିବେ? ଭଗବାନ ପ୍ରତି କେତେ ଭଲ ପାଇବା ଅଛି?
ଆଜ୍ଞା, ଆମର ତ ପରମ୍ପରା ଅଛି। ପିଢ଼ି ପିଢ଼ି ଆମେ ସେବା କରୁଛୁ ଠାକୁରଙ୍କର ଆଉ ସେବା ସଦାବେଳେ କରିଚାଲିବୁ। ତାଙ୍କର ଆଶୀର୍ବାଦରେ ତ ଆମେ ବଞ୍ଚିଛୁ ଆଉ ଆଗକୁ ଏ ଜୀବନରେ ଚାଲୁଛୁ।
କ'ଣ କହିବେ, 2 ବର୍ଷ ପରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ଲାଗି, କରୋନା 2 ବର୍ଷ ପରେ କ'ଣ କହିବେ?
ଆମ ନିଶ୍ଚିତ ଭାବରେ ବଡ଼ ଖୁସିର କଥା ଆମ ପାଇଁ। ଆମ ଅଞ୍ଚଳର ଆରାଧ୍ୟ ଦେବ ମହାପ୍ରଭୁ ଜଗନ୍ନାଥ, କେରଡ଼ାଗଡ଼ର ପ୍ରସିଦ୍ଧ ରଥଯାତ୍ରା 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା। ଅଶେଷ ଅଶେଷ ଧନ୍ୟବାଦ ମହାପ୍ରଭୁଙ୍କର ଯୋଗୁଁ ଆଜି ରଥ ଟଣା ହେଉଛି। ଭକ୍ତଙ୍କ ମନରେ ବହୁ ଉତ୍କଣ୍ଠା, ଆଜି ବହୁ ଶ୍ରଦ୍ଧାଳୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କ ରଥ କେରଡ଼ାଗଡ଼ର ରଥ ଦାଣ୍ଡରେ ଗଡ଼ିବ, ବହୁତ ବହୁତ ଖୁସି ଲାଗୁଛି।
କେତେ ସଂଖ୍ୟା ଆସିବେ? ବହୁତ ହେଇଗଲାଣି, ଆହୁରି କେତେ ଆସିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଯେଉଁ ଭକ୍ତ ମନରେ ଯେଉଁ ଉଦ୍ବେଗନା ଯେ ମହାପ୍ରଭୁ ସହିତ କିଭଳି ଭାବରେ ଭକ୍ତର ମିଳନ ହେବ। ଥରେ ମନ୍ଦିରରୁ ଥରେ ମହାପ୍ରଭୁ ଆସିବେ, ଭକ୍ତକୁ ଦର୍ଶନ ଦେବେ, ଭକ୍ତର ସବୁ ପାପ ମୋକ୍ଷ ହେବ। ତେଣୁ 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଲେଣି।
କ'ଣ କହିବେ, 2 ବର୍ଷ ପରେ ଆଜି ରଥ ଗଡ଼ିଲା, ଆପଣ ଜଣେ ତ ସାମ୍ବାଦିକ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି, କ'ଣ କହିବେ ଲୋକମାନଙ୍କ ପାଇଁ?
କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରିକରି ଭକ୍ତ ଭଗବାନଙ୍କ ଠାରୁ ଯେଉଁ ଦୂରତ୍ୱ ରହିଥିଲା, ଆଜି ବଡ଼ ଠାକୁର ଆଜି ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି। ଇଏ ହେଉଛି ଉପକୂଳ ଅଞ୍ଚଳର ଅନ୍ୟତମ ପ୍ରସିଦ୍ଧ, ସବୁଠାରୁ ପ୍ରାଚୀନ ଏବଂ ପୁରାଣ ପ୍ରସିଦ୍ଧ କେରଡ଼ାଗଡ଼ ଶ୍ରୀ ଜଗନ୍ନାଥଙ୍କ ରଥ। ଆଜି 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ହେଇଛି। ଆଜି ବଡ଼ଦାଣ୍ଡ ଆଜି ପ୍ରଭୁ ଏବଂ ଭକ୍ତଙ୍କ ଏବଂ ଭଗବାନଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ହେଇଛି ଏବଂ ଟିକେ ଟିକେ ବର୍ଷା ମଧ୍ୟ ଆସିଛି। ଗୋଟେ ଅପୂର୍ବ ସମନ୍ୱୟ ଘଟିଛି କେରଡ଼ାଗଡ଼ ବଡ଼ଦାଣ୍ଡରେ। 2 ବର୍ଷ ପରେ ଭକ୍ତ ଠାକୁରଙ୍କୁ ପାଇନଥିଲେ, ଯେଉଁଠି ଭକ୍ତ ଏବଂ ଭଗବାନ ମିଳନ ହୁଅନ୍ତି ବର୍ଷରେ ଥରେ, ଆଜି ସେଇ ରଥଯାତ୍ରା, ସେଇ ପବିତ୍ର ରଥଯାତ୍ରାରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ଆଳି, କନିକାର ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାବେଶ ହେଇଛି। ଆଜି ଠାକୁର ବିଭିନ୍ନ ବେଶରେ ଆଜି ଦର୍ଶନ ଦେଇଛନ୍ତି। ଭକ୍ତଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସବୁ ବିଶ୍ୱର କଲ୍ୟାଣ ପାଇଁ ଆଜି ହଜାର ହଜାର ଭକ୍ତ ଆଜି ଠାକୁରଙ୍କୁ ଟାଣି ନେବା ପାଇଁ ଅପେକ୍ଷାରେ ରହିଛନ୍ତି। ଆଉ କିଛି ସମୟ ପରେ ରଥ ଟଣା ହେବ ଏବଂ ଯିଏ କନିକା ରାଜା ସାହେବ ଯିଏ ଅଛନ୍ତି ଶିବେନ୍ଦ୍ର ନାରାୟଣ ଭଞ୍ଜ, ସେ 2 ବର୍ଷ ପରେ ମଧ୍ୟ ଯିଏ ମୁଖ୍ୟ ସେବକ, ଆଜି ସେ ଯେତେବେଳେ ଛେରପହରା କରୁଥିଲେ ତାଙ୍କ ଆଖିରୁ ଦୁଇ ଟୋପା ଅଶ୍ରୁ ଗଳି ପଡ଼ୁଥିଲା, କାହିଁକିନା ସିଏ ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ସିଏ ହେଉଛନ୍ତି ପ୍ରଭୁଙ୍କର ସେବକ। ତେଣୁ ସେବକ ବିନା ରଥ ଗଡ଼ିବନି, ପ୍ରଭୁ ବଡ଼ଦାଣ୍ଡକୁ ଆସିବେନି। ଆଜି ଯେତେବେଳେ ରାଜା ସାହେବ ଛେରାପହରା କରୁଥିଲେ, ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳି ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ସେଇ ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ଠାକୁରଙ୍କର ରଥ ଟଣା ଚାଲିଛି ଏବଂ ହଜାର ହଜାର ଭକ୍ତଙ୍କ ଭିତରେ ଆଜି ଠାକୁର ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି ବିଶ୍ୱର କଲ୍ୟାଣ ପାଇଁ। ଏବଂ ଯେପର୍ଯ୍ୟନ୍ତ ଅଛନ୍ତି ଠାକୁର, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ସବୁ ଦୁଃଖ ଦୂର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଶ୍ରଦ୍ଧାଳୁଙ୍କର ଭଗବାନ ଠାକୁରଙ୍କ ପାଇଁ ସୁଅ ଛୁଟିଛି, କ'ଣ କହିବେ?
ଶୁଣନ୍ତୁ, ପୁରୀ ଶ୍ରୀ ଜଗନ୍ନାଥଙ୍କ ପରେ କେରଡ଼ାଗଡ଼ ଧାମ ହେଉଛି ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି, ଏବେ ମଧ୍ୟ ହେଇଛନ୍ତି। 2 ବର୍ଷ ଧରି ଲୋକ ପ୍ରତୀକ୍ଷାରେ ଥିଲେ, ରଥଯାତ୍ରା ଦେଖି ପାରୁନଥିଲେ। ଏବେ ନୂଆ ରଥଯାତ୍ରା ଏବେ କରୋନା ପରେ ଆରମ୍ଭ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, ଲୋକମାନେ ବହୁତ ଖୁସି। ରଜା ସାହେବ ନିଜେ ଉପସ୍ଥିତ ଅଛନ୍ତି, ରଥରୁ ଓହ୍ଲାଉଛନ୍ତି, ବହୁତ ଖୁସି ଆମେ ରଥଯାତ୍ରା ପାଇଁ।
ପୁଣି ଭଗବାନ ଦେଖିବାକୁ ପାଇଛନ୍ତି।
ଆଜି ଆମ ପାଇଁ ଆଜି ଏକ ମାନେ ସ୍ମରଣୀୟ ଦିନ କହିଲେ ଚଳେ। ଆପଣମାନେ ଦେଖୁଥିବେ, ମାନ୍ୟବର ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ଆମର ସୁରଭାଇ ଅଛନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ବର୍ତ୍ତମାନ ଭକ୍ତ ଆଜି ରୁଣ୍ଡ ହେଇଛନ୍ତି। ଆଜି ମହାପ୍ରଭୁ 2 ବର୍ଷ ତଳେ କୋଭିଡ଼ କଟକଣା ଭିତରେ ପାଳନ କରାଯାଉନଥିଲା ରଥଯାତ୍ରା, ଆଜି ରଥଯାତ୍ରା ପାଳନ କରିବା। ଆଜି ସିଂହାସନରୁ ଆଜି ଓହ୍ଲେଇ ଆସିଛନ୍ତି ରଥରେ ଠାକୁର ବିଜେ ହେଇକିରି ନିଜେ ଆଜି ଯିବେ ମାଉସୀ ମା ଘରକୁ। ତେଣୁ ଆଜି ଆମେ ସମସ୍ତେ ଭକ୍ତବୃନ୍ଦ ଆଜି ଖୁସି ଆଉ ଆନନ୍ଦିତ ଅଛୁ।